ମୁଁ Professor Doctor Trilochan Nayak, Director IMB। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ସାହସିକତାର କାମ ପାଇଁ ହେଉଛି। ମାନସ ମଲ୍ଲିକ ଏ ଦାନା ସମୟରେ ଜଣେ ଯୁବତୀକୁ ଉଦ୍ଧାର କରିଥିଲେ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିନଥିଲା। ସେ ଜଣେ ଆମ୍ବୁଲାନ୍ସ କର୍ମଚାରୀ। ସେ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସେ କଲେ, ସେ ଝିଅଟି ବଞ୍ଚିଗଲା। ସେଥିପାଇଁ ଆଇଏମ୍ବିର ଜଣେ ଆଲୁମନାଇ, ଯିଏ ସିଙ୍ଗାପୁରରେ କାମ କରନ୍ତି, ସତ୍ୟ ସୁତାର, ସେଥିପାଇଁ ଲକ୍ଷେ ଟଙ୍କା ଆଜି ପ୍ରଦାନ କରିଛନ୍ତି। ଆମେ ଆଇଏମ୍ବି ତରଫରୁ ନିହାତି ଭାବେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବୁ। ଏମିତି ସେ ସେବା କରିଥାନ୍ତୁ। ତାଙ୍କ ସେବାରେ ଆମେମାନେ ବି ନିଜକୁ ନିଜେ ସାମିଲ କରୁଛୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆଗକୁ ଆସନ୍ତୁ। ଏମିତି କିଛି କିଛି ସେବା କଲେ ଓଡ଼ିଶାରେ ନିହାତି ସେବା ମନୋବୃତ୍ତି ସୃଷ୍ଟି ହେବ ଆଉ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ଯେଉଁ ପାଠକୁ ସମସ୍ତେ ଡରନ୍ତି ସାର୍, ସେଇ ପାଠ କେମିଷ୍ଟ୍ରି। କେମିଷ୍ଟ୍ରି ମୋତେ ଡର ମାଡ଼େ ବହୁତ ଲୋକଙ୍କୁ। ଆମେ ତ କମର୍ସ ପିଲା, ବଟ୍ ଷ୍ଟିଲ୍ ଆମେ ଶୁଣୁ କେମିଷ୍ଟ୍ରି ବହୁତ ଡର ଲାଗେ। ବଟ୍ ସେ ପାଠକୁ ସହଜ ଭାବରେ ହଜମ କରି ସାଉଥ କୋରିଆରେ।
ମୁଁ Professor Doctor Trilochan Nayak, Director IMB। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ସାହସିକତାର କାମ ପାଇଁ ହେଉଛି। ମାନସ ମଲ୍ଲିକ ଏ ଦାନା ସମୟରେ ଜଣେ ଯୁବତୀକୁ ଉଦ୍ଧାର କରିଥିଲେ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିନଥିଲା। ସେ ଜଣେ ଆମ୍ବୁଲାନ୍ସ କର୍ମଚାରୀ। ସେ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସେ କଲେ, ସେ ଝିଅଟି ବଞ୍ଚିଗଲା। ସେଥିପାଇଁ ଆଇଏମ୍ବିର ଜଣେ ଆଲୁମନାଇ, ଯିଏ ସିଙ୍ଗାପୁରରେ କାମ କରନ୍ତି, ସତ୍ୟ ସୁତାର, ସେଥିପାଇଁ ଲକ୍ଷେ ଟଙ୍କା ଆଜି ପ୍ରଦାନ କରିଛନ୍ତି। ଆମେ ଆଇଏମ୍ବି ତରଫରୁ ନିହାତି ଭାବେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବୁ। ଏମିତି ସେ ସେବା କରିଥାନ୍ତୁ। ତାଙ୍କ ସେବାରେ ଆମେମାନେ ବି ନିଜକୁ ନିଜେ ସାମିଲ କରୁଛୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆଗକୁ ଆସନ୍ତୁ। ଏମିତି କିଛି କିଛି ସେବା କଲେ ଓଡ଼ିଶାରେ ନିହାତି ସେବା ମନୋବୃତ୍ତି ସୃଷ୍ଟି ହେବ ଆଉ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ଯେଉଁ ପାଠକୁ ସମସ୍ତେ ଡରନ୍ତି ସାର୍, ସେଇ ପାଠ କେମିଷ୍ଟ୍ରି। କେମିଷ୍ଟ୍ରି ମୋତେ ଡର ମାଡ଼େ ବହୁତ ଲୋକଙ୍କୁ। ଆମେ ତ କମର୍ସ ପିଲା, ବଟ୍ ଷ୍ଟିଲ୍ ଆମେ ଶୁଣୁ କେମିଷ୍ଟ୍ରି ବହୁତ ଡର ଲାଗେ। ବଟ୍ ସେ ପାଠକୁ ସହଜ ଭାବରେ ହଜମ କରି ସାଉଥ କୋରିଆରେ।